ଆମର ଯେତେବେଳେ ଭଗବାନ ରାମଚନ୍ଦ୍ର ଯେତେବେଳେ କହିଛନ୍ତି ହନୁମାନ, ଆଉ ତୁମେ କ'ଣ ଜଗତ ଜନନୀ ମାତା ସୀତାଙ୍କର ଠାବ କରିପାରିବ? ସେତିକିବେଳେ ଭକ୍ତ କହିছে, ପ୍ରଭୁ, ଆପଣଙ୍କର ମୁଁ ହେଉଛି ସେବକ, ଆପଣଙ୍କର ସେବାରେ ମୁଁ ଅଛି। କ'ଣ ଆପଣ ମୋ ଠାରୁ କ'ଣ ବିଶ୍ୱାସ ତୁଟିଗଲା କି? ବର୍ତ୍ତମାନ ତୁମେ ଏଇ ସାମାନ୍ୟ କଥା ପାଇଁ କାହିଁକି ଚିନ୍ତା କରୁଛ? ସେତିକିବେଳେ ହନୁମାନ ପ୍ରଭୁଙ୍କୁ ଜଣାଇଦିଏ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ଯେ ସେ ଜିନିଷ ତ କିଛି ମାନେ ସ୍ମରଣ ଶକ୍ତି ଆସୁନି, କ୍ଷମା କରିବେ। ଆଉ ମୋର ଗୀତ ବି ସ୍ମରଣ ଶକ୍ତି ଆସୁନି, ଆଉ ସେଥିପାଇଁ ମୁଁ ଗାଇପାରୁନି ଆପଣଙ୍କ ଇଏ ମିଡ଼ିଆ ଆଗରେ।
ସବୁ ସେଇ ଷ୍ଟେଜ ଉପରକୁ ଗଲେ।
ମୋତେ କ୍ଷମା କରିବେ, ସେଇ ପ୍ରଭୁଙ୍କର ଆଶୀର୍ବାଦ। କାହିଁକିନା ଯେଉଁ ଷ୍ଟେଜରେ ରାତି ଯାକି ହିଁ ଗାଏ, ବର୍ତ୍ତମାନ ଏଇନା ସେ ପଦେ ବି ସରି ହେଉନି, କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଅଲାରନାଥ।
କଣ ବିଶ୍ୱାସ ତୁଟିଗଲା ଏହି ଦାସର ଉପରୁ ପ୍ରଭୁ? ଏଇ ସାମାନ୍ୟ କଥା ପାଇଁ, ଏଇ ସାମାନ୍ୟ କଥା ପାଇଁ କାହିଁକି ତୁମେ ଚିନ୍ତା କରୁଛ?
ଇଏ ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇ। ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇ। ସଙ୍କଟ ମୋଚନ ନାମ ପରମର, ସଙ୍କଟ ମୋଚନ ନାମ ପରମର।
ମାରୁତି।
ଇଏ ଦୁଃଖ କର କିମ୍ପା ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ଦେବୀ ମୋହି ମାତା ସନ୍ଧାନ ସତ୍ୟ ପ୍ରଭୁ କରୁଛି।
ଶ୍ରୀପଦ ଚରଣ ଛୁଁଛି ମୁହିଁ, ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ହେ ରଘୁନନ୍ଦନ,
ମାରୁତି,
ତୁମେ ପରା ମୋର ପିଣ୍ଡ ହେଲେ, ମୁଁ ପରା ତୁମର ପ୍ରାଣ ପ୍ରଭୁ।
ମାରୁତି,
ଏଇ ବିପଦ କାଳରେ ଶୋକ ନୁହେଁ ଉଚିତ ପ୍ରଭୁ। ଆପଣଙ୍କର ଆଜ୍ଞା ମାନି ମୁଁ ନିଶ୍ଚିନ୍ତ ଚାଲିଯିବି ମୋର ମାତାଙ୍କ ନିକଟେ। କିନ୍ତୁ ପ୍ରଭୁ, ଯେତେବେଳେ ଯିବି, ଜଗତ ଜନନୀ ମାତା ସୀତା ମତେ ନିଶ୍ଚିନ୍ତ ପଚାରିବେ, ହନୁରେ, ତୁ ଯଦି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତୁ ଯଦି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତାହେଲେ କି କହି ଅଛନ୍ତି ପ୍ରଭୁ, କି କହି ଅଛନ୍ତି ପ୍ରଭୁ, କୁହ ମୋ ଆଗର। ହେ ରାଘବ, କି କହି ଶାନ୍ତ କରିବି, କି କହି ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ, କି କହି ଶାନ୍ତ କରିବି ମାତାଙ୍କ ମନର?
ତେବେ ଶୁଣରେ ମାରୁତି।
ପ୍ରଭୁ।
କହୁଛି ମୁଁ ଏକ ଗୁପତ ସନ୍ଦେଶ।
କେଉଁ ସନ୍ଦେଶ ପ୍ରଭୁ?
ଯେଉଁ ଗୁପତ ସନ୍ଦେଶ ଶୁଣିଲେ ଜାନକୀ ମୋର ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ ମାରୁ।
ପ୍ରଭୁ।
ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ।
ତେବେ କରନ୍ତୁ ପ୍ରକାଶ ପ୍ରଭୁ।
ବିଭା କାଳେ ମଧୁ ସଜା କୁଳ ଦୀପ ଛୁଇଁରେ ହନୁମାନ। ନିୟମ କରିଲେ ସତୀ ପ୍ରଦୀପ ନାଇରେ ହନୁମାନ। ନ ଛୁଇଁବି ଅନ୍ୟ ଅଙ୍ଗ, ନ ବଳିବା ମାଟିରେ ହନୁମାନ। ସଦା ଶିବ ବୋଲେ ପ୍ରତେ ଜୀବଇ ଜାନକୀରେ ହନୁମାନ। ଏବେ ଚଳିଯାଓ ରେ ମାରୁତି। ଏହି ଗୁପ୍ତ ସନ୍ଦେଶ ପ୍ରକାଶ କରିଲେ ସତୀର ନିକଟେ ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ।
ପ୍ରଭୁ।
ମାରୁତି।
ଆଉ ଯଦି ଅଛି କିଛି ଗୁପତ ସନ୍ଦେଶ, ଏ ଅଧୀନ ଦାସଠାରେ, ଏ ଅଧୀନ ଦାସଠାରେ କରନ୍ତୁ ପ୍ରକାଶ ପ୍ରଭୁ।
ମାରୁତି, ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ, ଏ ଅଧୀନ ଦାସଠାରେ କରନ୍ତୁ ପ୍ରକାଶ।
କହୁଛି ଆଉ ଏକ ଗୁପତ ସନ୍ଦେଶ।
କେଉଁ ସନ୍ଦେଶ ପ୍ରଭୁ?
ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲାରେ ହନୁମାନ।
ପ୍ରଭୁ।
କାକ ରେ ମାରୁତି, ଚଳିଯାଅ ତୁହି ସତୀର ନିକଟେ, ଯହିଁ ରହିଥିବ ବୈଦେହୀ ମୋହର, ଖୋଜି ଆଣି ଦିଅ ତାହାର ସନ୍ଦେଶ ମାରୁତି, ମତେ ଖୋଜି ଆଣି ଦିଅ ତାହାର ଖବର।
ପ୍ରଭୁ।
ମାରୁତି।
ଏତେ ବଡ଼ ଗୁପ୍ତ କଥା, ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ।
ମାରୁତି।
ଆଉ ଦୂତ ବୋଲି ମାତା ନିଶ୍ଚୟ କରିବେ ବିଶ୍ୱାସ। ପଚାରିବେ, ପଚାରିବେ ହନୁରେ, କି ସଂକେତ ଦେଇଛନ୍ତି, କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶ।
ମାରୁତି। ମାରୁତି।
ହେ ରାଜୀବ ଲୋଚନ, କି ଦେଇ ଶାନ୍ତ କରିବି, କି ଦେଇ ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ମାରୁତି। ମାରୁତି।
ଯଦି ଆପଣଙ୍କ ପାଖେ କିଛି ସଂକେତ ଅଛି, ଆଉ ଯୋଉ ସଂକେତ ଦେଖିଲେ, ଯୋଉ ସଂକେତ ଦେଖିଲେ ଜଗତ ଜନନୀ ମାତା ସୀତା ମତେ କରିବେ ବିଶ୍ୱାସ, ସେଇ ସଂକେତ ଦିଅନ୍ତୁ ପ୍ରଭୁ, ସେଇ ସଂକେତ ନେଇ ଚାଲିଯିବି ଜଗତ ଜନନୀ ମା ସୀତାଙ୍କ ସନ୍ଧାନେ।
ମାରୁତି। ମାରୁତି। କି ଦେବି ସଂକେତ ମାରୁତି?
ଦିଅନ୍ତୁ ପ୍ରଭୁ।
ପିତୃ ସତ୍ୟ ପାଳନ କରି, ଆରେ ପିତୃ ସତ୍ୟ ପାଳନ କରି ଆସିଲ ଏଇ ଘର ଯେ କାନନ। ବନକୁ ଆସିବା ସମୟେ ମନ୍ଥର ଆଇ ମୋର ସର୍ବ ଅଳଙ୍କାର ଭୂଷଣ କାଢ଼ିଣ ରଖିଲେ ମାରୁତି। କି ଦେବି ସଂକେତ ଅଛି ଯେ ପାଶର?
କିଛି ବି ସଂକେତ ଦିଅନ୍ତୁ ପ୍ରଭୁ।
କେବଳ ଗୋଟାଏ ସଂକେତ ଅଛି ମୋ ପାଶର ମାରୁତି।
ପ୍ରଭୁ।
ଏ ବିବାହ କାଳେ ଦେଇଥିଲେ, ଏ ବିବାହ କାଳେ ଦେଇଥିଲେ ଜନକ ପିଅର ମାରୁତି।
ପ୍ରଭୁ।
ଏହି ନାମାଙ୍କିତ ସଂକେତ ଦେଇ ଚଳିଯାଅ ତୁହି ସତୀର ନିକଟେ। ଏହି ଅମୂଲ୍ୟ ସଂକେତ ଦେଖିଲେ ବୈଦେହୀ ମୋହର, ଆରେ ଏହି ଅମୂଲ୍ୟ ସଂକେତ ଦେଖିଲେ ବୈଦେହୀ ମୋର ତତେ ନିଶ୍ଚୟ ରାମଦୂତ ବୋଲି ସତୀ କରିବ ବିଶ୍ୱାସ। ବିବାହ କାଳେ ଦେଇଥିଲେ ଜନକ ପିଅରରେ, ଜନକ ପିଅର। ଏ ସୁବର୍ଣ୍ଣ ମୁଦ୍ରା ନେଇ ଜଳ ସତୀ ପାଶରେ, ଯାଅ ସତୀ ପାଶ। ଦେଖିଲେ ତୁ କହିବୁ ରେ ମୋହର ମାରୁତି, ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ଦେଖିଲେ ନିଶ୍ଚୟ ସତୀ ତୋତେ ରାମଦୂତ ବୋଲି କରିବ ବିଶ୍ୱାସ। ଏହି ଅମୂଲ୍ୟ ସଂକେତ ନେଇ ଚଳିଯାଅ ତୁଇ ସତୀର ସନ୍ଧାନେ। ନିଅ ମାରୁତି, ନିଅ ଏହି ଅମୂଲ୍ୟ ସଂକେତ ମୋହର।
ଦିଅନ୍ତୁ ପ୍ରଭୁ।
ମାରୁତି, ନିଅ ଏହି ଅମୂଲ୍ୟ ସଂକେତ ମୋହର। କରୁଛି କଲ୍ୟାଣ, ତୁତେ ନ ପଡୁ ପ୍ରମାଦ। ବିପଦ ପଡ଼ିଲେ ନାମ, ବିପଦ ପଡ଼ିଲେ ନାମ କରିବୁ ସ୍ମରଣ। ଯାଅ ହନୁମାନ, ନିଅ ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରି ଆଉ ଚଳି ଯାଅ ସତୀର ନିକଟେ। ହଁ, ଯହିଁ ରହିଥିବ ବୈଦେହୀ ମୋହର, ଖୋଜି ଆଣି ଦିଅ ମୋତେ ତାହାର ଖବର।
ଏ ଦାସକୁ ଏତିକି କୃପା କର ପ୍ରଭୁ, ତୁମରି ସୁକଲ୍ୟାଣରେ, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡ଼ୁ ପ୍ରମାଦ। ମୁଁ ପଣ କରୁଛି ପ୍ରଭୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତ୍ରିଭୁବନରେ ଯେଉଁଠାରେ ଥାନ୍ତୁ ନା କାହିଁକି ମୋର ଜଗତ ଜନନୀ ମାତା ସୀତା, ତାଙ୍କର ସନ୍ଧାନ ନେଇ ଫେରି ଆସିବି ଆପଣଙ୍କ ଶ୍ରୀପଦ ଚରଣେ ପ୍ରଭୁ। ଏବେ ବିଦାୟ ଦିଅନ୍ତୁ ପ୍ରଭୁ, ଏବେ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।
ହି ପ୍ରଭୁଙ୍କର ନାମ ଧରି ବୀର ହନୁମାନ। ପ୍ରଭୁଙ୍କର ନାମ ଧରି ବୀର ହନୁମାନ। ଆକାଶ ମାର୍ଗରେ ବୀର କରଇ ଗମନ। ଜୟ ଜୟ ରଘୁନନ୍ଦନ ହେ ଜୟ କୌଶଲ୍ୟା କୁମାର। ଜୟ ଜୟ ରଘୁନନ୍ଦନ ହେ ଜୟ କୌଶଲ୍ୟା କୁମାର।
କି କରିବି ବହେ? ବାତ ନନ୍ଦନ ଯାଉଅଛି ସତୀର ସନ୍ଧାନେ। ନିଶ୍ଚୟ ମାରୁତି ମୋର ବୈଦେହୀ ଖବର ଆଣି ଫେରିବ ମୋହରି ପାଶକୁ। ହଁ।